ଗୁଡ୍ ମର୍ଣ୍ଣିଂ ବନ୍ଧୁଗଣ। ବର୍ତ୍ତମାନ ଦେଖନ୍ତୁ କି OSSSC ସାଇଟ୍ରେ ବା OSSSର 921ଟି ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ଅଲରେଡ଼ି ବାହାରି ସାରିଛି। ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ଆପଣଙ୍କର କେବେ ଆପ୍ଲାଏ ହେବ, ଲାଷ୍ଟ ଡେଟ୍ କେବେ ରହିଛି ଏବଂ କେତେ ସାଲାରୀ ରହିବ, କେବେ ରେଜିଷ୍ଟ୍ରେସନ୍ ଆପଣଙ୍କର ହେଉଛି ଏବଂ ଏକ୍ଜାମ୍ କେତେ ମାର୍କର ହେବ, କେବେ ଏକ୍ଜାମ୍ ହେବ, ଡିଟେଲ୍ସ ଆମେ ନୋଟିଫିକେସନ୍ ମାଧ୍ୟମରେ ଆଲୋଚନା କରିବା। ସୋ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ ଲାବୋରେଟୋରୀ ପୋଷ୍ଟ ପାଇଁ, ସୋ ତୁରନ୍ତ ଦେଖିଦିଅନ୍ତୁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ବା ଏଲିଜିବଲ୍ ହେଇପାରିବ, ତାପରେ ତୁରନ୍ତ ଆପଣ ଆପ୍ଲାଏ କରିବେ। ସୋ ଆସନ୍ତୁ ଡିସ୍କସନ୍ କରିବା। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲେଟର ନମ୍ବର ଆପଣଙ୍କର ଏତିକି। ଏଇ ଡେଟ୍ରେ ଆପଣଙ୍କର କ'ଣ କରିଛି, 15/9 ତାରିଖରେ ସେ ରିଲିଜ୍ କରିଛି ଆପଣଙ୍କର। କେଉଁଥିରେ ନା www.osssc.gov.inରେ ଆପଣଙ୍କର ସେ ରିଲିଜ୍ କରିଛି। କେଉଁ ପୋଷ୍ଟ ପାଇଁ ନା 921ଟି ପୋଷ୍ଟ ଆପଣଙ୍କର ରହିଛି। 921ଟି ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପଣ ସେ ରିଲିଜ୍ କରିଛି ପୋଷ୍ଟ ନୋଟିଫିକେସନ୍। ତ ଦେଖନ୍ତୁ, ଏଠି ଡେଟ୍ ସେ ମେନସନ୍ କରିଦେଇଛି, କେଉଁ ଡେଟ୍ରେ କ'ଣ କରିବାକୁ ପଡ଼ିବ। ଆପଣଙ୍କର 21ରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ଡେଟ୍ ରହିଛି, ସେଥିରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ନ୍ୟୁ ୟୁଜର, ଯେଉଁମାନେ ଆଜି ପର୍ଯ୍ୟନ୍ତ OSSS ଜମାରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁମାନେ ବି ରେଜିଷ୍ଟ୍ରେସନ୍ ଆଗରୁ କରିଛନ୍ତି OSSS ସାଇଟ୍ରେ, ଆପଣ ରି ରେଜିଷ୍ଟ୍ରେସନ୍ ମଧ୍ୟ କରିବେ। କେବେ କରିବେ ନା 21ରୁ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ, ମାନେ 21/9ରୁ 15/10 ପର୍ଯ୍ୟନ୍ତ। ଦେନ୍ ହେଉଛି ଆପଣ କ'ଣ କରିବେ ନା ଆପଣଙ୍କର ଅନଲାଇନ୍ ସବମିଶନ୍ ଆପ୍ଲାଏ କେବେ କରିବେ ନା ଆପ୍ଲାଏ କରିବେ 21/9/2023। ସେମ୍ ଡେଟ୍ରେ ଆପଣ କରିବେ। ଯେଉଁ ଡେଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଇ ଡେଟ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ରହିବ 20/10/2023 ପର୍ଯ୍ୟନ୍ତ। କିନ୍ତୁ ଏଠି ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 15 ତାରିଖ। ଆପଣଙ୍କର ଆଉ 5 ଡେଟ୍, ଆଉ 5 ଡେଜ୍ ମଧ୍ୟ ଆପଣଙ୍କର ଏଠି ଦେଉଛି, ରିଲାକ୍ସେସନ୍ ଦେଉଛି, ଯେଉଁଟାକି ଆପଣ ଆପ୍ଲାଏ କରିବେ। ସୋ ଲାଷ୍ଟ ଡେଟ୍ ହେଉଛି 20/10/2023 ଭିତରେ ଆପଣ କ'ଣ କରିବେ, ଅନଲାଇନ୍ ଆପଣ ସବମିଟ୍ କରିବେ ଆପଣଙ୍କ ଆପ୍ଲିକେସନ୍। ଠିକ୍ ଅଛି। ସୋ ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପଣ ଯେଉଁ ଆପ୍ଲାଏ କରିବେ, ଆପଣ ଯଦି କହିବେ କେତେ ସାଲାରୀ ତାର ରହିଛି, ଦେଖନ୍ତୁ ସ୍କେଲ୍ ଅଫ୍ ପେ ରହିଛି। The appointment to be post shall be made carrying the level of pay as given below. ଦେଖନ୍ତୁ, ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପଣଙ୍କର 25,500ରୁ 81,100 ଟଙ୍କା ରହିଛି ଆପଣଙ୍କର ସାଲାରୀ। ଦେନ୍ ହେଉଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ବିଷୟରେ ଯଦି ସେ ମେନସନ୍ କରିଦେଇଛି। ଏଜ୍ ରିଲାକ୍ସେସନ୍ ହେଉଛି, ଦେଖନ୍ତୁ, ଆପଣଙ୍କର ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଆପଣଙ୍କୁ ମିନିମମ୍ 21 ଏଜ୍ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 38 ଏଜ୍ ହେଇଥିବା ଦରକାର। ଯଦି ଆପଣ SC, ST କିମ୍ବା SEBC କିମ୍ବା ଓମେନ୍ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି, 5 ଇୟର୍ସ ଅଛି। ତାମାନେ 38 ପ୍ଲସ୍ 5 ଆପଣଙ୍କର 43 ଏଜ୍ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେନ୍ ହେଉଛି upper age limit as relaxation by 10 years. ଆପଣ କାହା ପାଇଁ 10 ଇୟର୍ସ ରହିଛି ନା ଆପଣ ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ 10 ବର୍ଷ ସେମାନଙ୍କୁ ମଧ୍ୟ ଏଜ୍ ରିଲାକ୍ସେସନ୍ ଫ୍ୟାସିଲିଟି ଅଛି। ଦେଖନ୍ତୁ, ଏଠି ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଆପଣ ପ୍ରଥମେ ହେଉଛି +2 ସାଇନ୍ସ କରିଥିବେ। ଦେନ୍ ହେଉଛି ଆପଣ କ'ଣ କରିଥିବେ, Diploma in medical laboratory technology ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଆପଣ +2 ସାଇନ୍ସ ପରେ ଆପଣ କ'ଣ କରିଥିବେ, ଡିପ୍ଲୋମା କରିଥିବେ। କେଉଁଥିରେ କରିଥିବେ ନା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଆପଣ ଯଦି ଡିପ୍ଲୋମା କରିଥିବେ, ତାହେଲେ ଆପ୍ଲାଏ କରିପାରିବେ ଆପଣ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ। ଦେଖନ୍ତୁ, ଆଉ ଗୋଟେ କଥା ଯେ ଆପଣ କହିବେ ଯଦି ଏକ୍ଜାମ୍ ଫି କେତେ ରହୁଛି, ଦେଖନ୍ତୁ ଏଠି ଲେଖିଦେଇଛି mention, no examination fee is payable for the post. ଆପଣ ଏଇ ପୋଷ୍ଟ ପାଇଁ କୌଣସି ଏକ୍ଜାମ୍ ଫି ନାହିଁ ଆପଣଙ୍କର ପଡ଼ିବ ନାହିଁ। ଆପଣଙ୍କର ଜିରୋ ପେମେଣ୍ଟ ବା ଜିରୋ ଫିରେ ଆପଣ କ'ଣ କରିବେ ନା ଆପ୍ଲାଏ କରିପାରିବେ। ସୋ ଯେଉଁମାନେ ଆପଣଙ୍କର ଏଜ୍ ଏବଂ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତ ସେମାନେ ଜିରୋରେ ଆପଣ କ'ଣ କରିପାରିବେ, ଏଥିରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ କଥା ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ଦେଇଛି ଆପଣଙ୍କର ନା 21, ସରି, 20/10/2023। ଆମେ ଏବେ ଡିସ୍କସନ୍ କରୁଥିଲେ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ନ ରହିକି ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ, because last ଆଡ଼କୁ ହୁଏତ ଆପଣଙ୍କର ନେଟ୍ ସାଇଟ୍ ଓପନ୍ ହେବନି କିମ୍ବା କିଛି ଡାଉନ୍ ରହିବ, ସର୍ଭର ଡାଉନ୍ ରହିପାରେ। ସୋ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଏଠି ଯଦି place and date of written test ବିଷୟରେ ଆମେ ଡିସ୍କସନ୍ କରିବା, the written test shall be held in the district. ଆପଣଙ୍କ ଡିଷ୍ଟ୍ରିକ୍ଟରେ ହିଁ ହେବ। The date, time and venue of written test will be intimated through admission letter to be issued in due course from a specific date to be notified in the said website letter. ଆପଣଙ୍କର OSSS and OSSSCରେ ଆପଣଙ୍କର କ'ଣ କରାଯିବ ନା ଆପଣଙ୍କୁ ଇଣ୍ଟିମେଟ୍ କରାଯିବ, ସେଇଥିରେ ମେନସନ୍ କରାଯିବ। The written test is likely to be held in the month of November 2023. ଆପଣଙ୍କର ନଭେମ୍ବର ମାସ ବେସିକାଲି ଆପଣଙ୍କର ଏକ୍ଜାମଟା କଣ୍ଡକ୍ଟ କରାଯିବ। ନଭେମ୍ବର ମାସକୁ ସବୁ ଟାର୍ଗେଟ୍ ରଖନ୍ତୁ, ସେଇ ମାସରେ ହିଁ କନଫର୍ମ ଆପଣଙ୍କର ରିଟିନ୍ ଟେଷ୍ଟ ହିଁ ହେବ। କେଉଁଠି ହେବ ନା ଆପଣଙ୍କର ଡିଷ୍ଟ୍ରିକ୍ଟରେ ସବୁ ପାଖାପାଖି ହୋଇଯିବ। ତ ପ୍ଲାନ୍ଟା ଦେଖନ୍ତୁ, କେତେ କେଉଁଥିରେ କେତେ ମାର୍କ ପଡ଼ିବ ସାର୍, ସିଲାବସ୍ କ'ଣ ରହିବ। ଦେଖନ୍ତୁ, ରିଟିନ୍ ଟେଷ୍ଟର ତ ପ୍ରଥମେ କହୁଛି, ସବୁ 100 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେବ। MC question ଆପଣଙ୍କର ଆସିବ। ସବୁ CBRT ମୋଡ଼୍ରେ ଆପଣଙ୍କ ଏକ୍ଜାମ୍ ଦେବେ, ମାନେ computer based written test। Computer ମାଧ୍ୟମରେ ଅନଲାଇନ୍ରେ ଆପଣଙ୍କର କରି ଯେଉଁ MC question attend କରିବେ 100 ମାର୍କର, କେଉଁଥିରେ କେତେ ପଡ଼ୁଛି। ତ ଦେଖନ୍ତୁ, ଗୋଟିଏ ଥର ହିଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, one paper। Questions on syllabus as per syllabus in of diploma in medical laboratory technology. ଆପଣ ଯେଉଁ ପାଠ ପଢ଼ିକି ଆସିଥିବେ ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନୋଲୋଜିରେ, ସେଇଥିରୁ ବା କଣ୍ଟେଣ୍ଟରୁ ଆପଣଙ୍କର 60 କୋଶ୍ଚିନ୍ ଆସୁଛି। 60 ମାର୍କ ଆପଣଙ୍କୁ ଦିଆଯିବ। ସେଥିରୁ ଆପଣ କ'ଣ ହେଲା, question based on practical। Practical ପାଇଁ ଆପଣଙ୍କର 25 କୋଶ୍ଚିନ୍ ରହିବ, 25 ମାର୍କ ମଧ୍ୟ ରହିବ ସେଥିପାଇଁ। ତାପରେ ରହିଛି କ'ଣ ନା ଏକ୍ସଟ୍ରା ଆପଣଙ୍କ ପାଇଁ କ'ଣ ରହୁଛି ନା arithmetic, SSC standard arithmetic question ଆସୁଛି 10ଟି, 10 ମାର୍କ ରହିବ। ଏବଂ ଇଂଲିଶ ମଧ୍ୟ SSC ଷ୍ଟାଣ୍ଡାର୍ଡ଼ରୁ ଆସିବ, 5 ମାର୍କ ରହିବ, ପାଞ୍ଚଟି କୋଶ୍ଚିନ୍ 5 ମାର୍କ ରହିବ। ତ ଟୋଟାଲ ମାର୍କ ଆପଣଙ୍କର ଏଠି ରହୁଛି କେତେ ନା 100 ରହିବ, 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ। ଆପଣଙ୍କୁ 2 ଆୱାର୍ସ ଭିତରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଟାର୍ଗେଟ୍ ରଖନ୍ତୁ, 2 ଆୱାର୍ସ ଭିତରେ ଆପଣଙ୍କୁ କେତେ ଦେବାକୁ ପଡ଼ିବ ନା 100ଟା କୋଶ୍ଚିନ୍କି ଆଟେଣ୍ଡ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ କେତେ କ୍ୱାଲିଫାଇଂ ଆପଣ କେତେ ପରସେଣ୍ଟ ରହୁଛି, କଟଅଫ୍ କେତେ ନେବ ବୋଲି ଲେଖିଛି, ଏଠି ଡିଟେଲ୍ସ ଲେଖିଛି। SC, ST, person with disability, ex service man or sports man ଯେଉଁମାନେ ଅଛନ୍ତି କ୍ୟାଟାଗୋରୀ, ସେମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ନେବ ଆପଣଙ୍କର 30%। ଏବଂ ଅଦର ଯେଉଁମାନେ ରହିଗଲେ, ଜେନେରାଲ ରହିଗଲେ କି ଆପଣଙ୍କର OBC ରହିଗଲେ କି ଆପଣଙ୍କର ରହିଲେ SEBC ରହିଗଲେ, ସେମାନଙ୍କ ପାଇଁ କେତେ ନେଉଛି ନା 35% ଆପଣଙ୍କର ରହୁଛି କ୍ୱାଲିଫାଇଂ ମାର୍କ ରହିବ। ତ ଏଠି ଲେଖିଦେଲେ ସେ ଦେଖନ୍ତୁ, ସିଲାବସ୍ ଅଫ୍ ରିଟେନ୍ ଟେଷ୍ଟ ଆପଣଙ୍କର ମୁଁ ଡିସ୍କସନ୍ ଅଲରେଡ଼ି କରିଦେଇଛି, କେଉଁଥିରୁ କେତେ ମାର୍କ ରହିବ। ଆପଣଙ୍କର କଣ୍ଟେଣ୍ଟ ରହିବ, ଯେମିତିକି ଆପଣଙ୍କର ରହିବ, ଆପଣଙ୍କର ଆସିବ ପ୍ରାକ୍ଟିକାଲ ରହିବ, ଦେନ୍ ହେଉଛି ଆରିଥମେଟିକ୍ ରହୁଛି, ଇଂଲିଶ ରହୁଛି। ଡିସ୍କସନ୍ କଲା ପରେ ଏବେ ଦେଖନ୍ତୁ ସେ ଆଉଟ୍ କ'ଣ ସବୁ MC question ରହିବ ଆପଣଙ୍କର। ଦେନ୍ ସେ ହେଉଛି ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ଏଥିରେ ଅଛି। କେତେ ଅଛି ନା 0.25 ମାର୍କ ରହିଛି ପ୍ରତ୍ୟେକ କୋଶ୍ଚିନ୍ ରଙ୍ଗ ଆଟେଣ୍ଡ ପାଇଁ ଆପଣଙ୍କର 0.25। ଯଦି ଗୋଟିଏ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.25 ହିସାବରେ ଯଦି ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ 1 ମାର୍କ ଆପଣଙ୍କର ନେଗେଟିଭ୍ ହେବ ବା ମାଇନସ୍ ହେବ ଆପଣଙ୍କର ଟୋଟାଲ ମାର୍କିଂରୁ। ରେଜଲ୍ଟ ତାହେଲେ ଆପଣଙ୍କର କେବେ ବାହାରୁଛି ନା ଦେଖନ୍ତୁ, district wise provisional result shall be published in due course in the commission website। ଆପଣଙ୍କର ଏଇ ୱେବସାଇଟ୍ରେ www.osssc.gov.in ଆପଣଙ୍କର ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟ ବାହାରିଯିବ, ପବ୍ଲିଶ ହେବ ବହୁତ ଶୀଘ୍ର। ତ ସେଇଟା ଡିସିସନ୍ ନେବ କମିଶନ। ସୋ ସେଇଟା ତ ଆମ ଆଫ୍ଟର ରିଟେନ୍ ଟେଷ୍ଟ ଦେଲା ପରେ ହିଁ ଜଣାପଡ଼ିଯିବ କେବେ ରେଜଲ୍ଟ ସବୁ ଆସିବ। ଓକେ, ଏବେ ଦେଖନ୍ତୁ ଆମେ ଡିସ୍କସନ୍ କରିବା କେଉଁ ଡିଷ୍ଟ୍ରିକ୍ଟ ବା ଆପଣ ଯେମିତିକି ଆମର ଯେଉଁ ପୋଷ୍ଟ ବାହାରିଛି ଟେକ୍ନିସିଆନ୍ ଲାବୋରେଟୋରୀ, ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ଆପଣଙ୍କର ଯେଉଁ ରିଲିଜ୍ ହେଇଛି, ତ ଏଇଟା ହେଉଛି ଆପଣଙ୍କର ପ୍ରପର ରହିବ ହସ୍ପିଟାଲ ବା ମେଡ଼ିକାଲ ମାନଙ୍କରେ ଆପଣଙ୍କର ରହିବ, ସବୁ ପୋଷ୍ଟିଂ ରହିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି, ଟୋଟାଲ ଅଲ୍ ଟୋଟାଲ ଡିଷ୍ଟ୍ରିକ୍ଟରେ ଏବଂ ଯେତେ ସବୁ ବଡ଼ ବଡ଼ ସବୁ ହସ୍ପିଟାଲ ସବୁ ଅଛି, ଚିଫ୍ ହସ୍ପିଟାଲ ଗୁଡ଼ିକ ଅଛି, ସେଇ ହସ୍ପିଟାଲରେ ହିଁ ଆପଣଙ୍କୁ ସେ ପୋଷ୍ଟିଂ ଦେବ। ତ ଏତେ ଗୁଡ଼ିଏ ତ ଡିସ୍କସନ୍ କଲେ ତ ଟାଇମ୍ ଆଉଟ୍ ହେଇଯିବ, ବହୁତ ଲିଙ୍ଗରିଂ ହେଇଛି ଭିଡ଼ିଓ। ସୋ ମୁଁ ଖାଲି କହିଦେଉଛି କେଉଁ କେଉଁ ହସ୍ପିଟାଲରେ ମ୍ୟାକ୍ସିମମ୍ ଆପଣଙ୍କର ରହିବ। ତ କହିବି ଏଠି ଆପଣଙ୍କର ଯେମିତି ହେଲା କଟକ ହେଇଗଲା, ଆପଣଙ୍କର ଆଚାର୍ଯ୍ୟ ହରିହର Post Graduate Institute of Cancer Hospital ରହିଗଲା, କି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ହସ୍ପିଟାଲ ହେଇଗଲା ଆପଣଙ୍କର ବ୍ରହ୍ମପୁର ହେଇଗଲା, କି ଆପଣଙ୍କର କଟକ ହେଇଗଲା, ବଲାଙ୍ଗୀର ହେଇଗଲା, ବାଲେଶ୍ୱର ହେଇଗଲା, ସମ୍ବଲପୁର, କୋରାପୁଟ, ବାରିପଦା, ପୁରୀ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର, ଆପଣ ସୁନ୍ଦରଗଡ଼, ଭୁବନେଶ୍ୱର, କଟକ, ଅନୁଗୋଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ମେଡ଼ିକାଲ ଅଛି, ସବୁ ଡିଷ୍ଟ୍ରିକ୍ଟ ବା ମେଡ଼ିକାଲ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଟୋଟାଲ ଆପଣଙ୍କର ରହିଛି 921ଟି ଭ୍ୟାକେନ୍ସି ଅଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍। ତା ରାଇଟ୍ ସାଇଡ଼୍ ମଧ୍ୟ ଆପଣଙ୍କୁ ଦେଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ଅଛି। ସୋ ଏଇଟା ଡିଟେଲ୍ସ ଆପଣ ଅଫିସିଆଲ ୱେବସାଇଟ୍ ଯାଇକି ଦେଖିଦେବେ, ନୋଟିଫିକେସନ୍ ଯେଉଁ ରହିଛି ଆପଣଙ୍କର ଭ୍ୟାକେନ୍ସିଟା ଆପଣଙ୍କର ଦେଖିଦେବେ। ସୋ ଇଏ ଥିଲା ଟୋଟାଲ ଡିସ୍କସନ୍ ରହିଥିଲା। ତ ଓଭରଲୁକ୍ ଟିକେ କରିଦେବା। ଆପଣଙ୍କର ଯେଉଁ OSSSC ସାଇଟ୍ରେ ଯେଉଁ 921ଟି ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ଆପଣଙ୍କର ବାହାରିଛି, ଯେଉଁମାନଙ୍କର ଏଜ୍ ରହିଛି 21ରୁ 38 ବର୍ଷ ରହିଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣ କ'ଣ କରିବେ ନା ଆପଣ +2 ସାଇନ୍ସ କରିଥିବେ, ତାପରେ ଆପଣ କ'ଣ କରିଥିବେ, ଡିପ୍ଲୋମା କରିଥିବେ। କେଉଁଥିରେ ନା ମେଡ଼ିକାଲ ଇନ୍ ଟେକ୍ନୋଲୋଜି ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ କେତେ ସାଲାରୀ ରହିଛି ଆପଣଙ୍କର ନା ଆପଣଙ୍କର ଏଥିରେ ସାଲାରୀ ରହିଛି 25,000, ଆପଣଙ୍କର ରହିଛି 25,500ରୁ ଆପଣ 81,100 ପର୍ଯ୍ୟନ୍ତ ରହିଛି ଆପଣଙ୍କର ସାଲାରୀ ରହିଛି। ଆପଣ ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି ନା 21/9ରୁ ଷ୍ଟାର୍ଟ ହେଇଯାଉଛି, 20/10 ପର୍ଯ୍ୟନ୍ତ ଆପଣଙ୍କର ଶେଷ ହେବ, ତ ଶେଷ ହେଇଯିବ। ସୋ ଯେଉଁମାନେ ଷ୍ଟାର୍ଟ କରିନାହାନ୍ତି, ଏବେ ଆପ୍ଲାଏ କରନ୍ତୁ, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ତ ଆଶା କରୁଛି ସମସ୍ତେ ଭଲସେ ପ୍ରିପାରେସନ୍ କରୁଥିବେ ନିଜ ପାଇଁ ଏବଂ ସମସ୍ତଙ୍କୁ ମଧ୍ୟ ଅଲ୍ the best.